କେତେ ଧନ୍ୟବାଦ ଦେଲେ ବି ତାହା କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଅଳ୍ପ ଦିନ ମଧ୍ୟ ଯାଜପୁର ମେଡିକାଲ ହବ୍ ହେବାକୁ ଯାଉଛି। ପାଣିକୋଇଲି ପୂର୍ବରୁ ମଧ୍ୟ ଟ୍ରମା କେୟାର ସେଣ୍ଟର ଦେଇଛନ୍ତି ଏବଂ ସେ ସମ୍ପର୍କରେ।
ଅଲ୍ ନବୀନ। ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଦଳ ରହିଲେ, ସିଏ କ୍ଷମତା ରହିଲେ ଏଇଭଳିଆ ପରିବର୍ତ୍ତନ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ଦେଇଛନ୍ତି ଏବଂ ଏକଦମ ସ୍ୱଚ୍ଛ ନିର୍ମଳ ଭାବରେ ଏବଂ ପରିଚାଳନା କରିଛନ୍ତି, ତାର ଇଏ ପରିଫଳନ ହେଉଛି। ଇଏ ଜଷ୍ଟ ଅୟମାରମ୍ଭ, ଆହୁରି ବହୁତ ଆଗକୁ ହେବାର ଅଛି।
ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ସର୍ବପ୍ରଥମେ ଆମେ ଯାଜପୁରରେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅକୁଣ୍ଠ ଜୀବନରେ ଆଶୀର୍ବାଦ ଅଭିନନ୍ଦନ ଜଣାଇଛୁ। ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ଜିନିଷ। ଆପଣ ଦେଖନ୍ତୁ, ଆଜି ପ୍ରତି ବର୍ଗ ସାମିଲ ହେଇଛି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଏ ଜିଲ୍ଲା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି।
ଆଜି ଆମେ ଯାଜପୁରବାସୀ ଉତ୍ସବ ମୁଖରେ ଅଛୁ। ଆମେ ଆଜି ଆମର ସ୍ୱପ୍ନ ସାକାର ଆଜି ହେଇଛି। ବହୁତ ବର୍ଷର ସ୍ୱପ୍ନ ଆମର ସାକାର ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଗୌରବମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସକୁ, ଯେ ତାଙ୍କରି ପାଇଁ ଆଜି ଆମର ଏଇ ସ୍ୱପ୍ନ ସାକାର ହେଇଛି। ସେଇଥିପାଇଁ ଆଜି ଆମେ ଉତ୍ସବ ମୁଖର ବାଣ ଫୁଟାଉଛୁ, ନାଚୁଛୁ, ଗୀତ ଗାଉଛୁ, ସବୁକିଛି କରୁଛୁ।